ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ରଜ ମହୋତ୍ସବ ଅନୁଷ୍ଠିତ ହେବ। ଏହା ଆସନ୍ତା ତାରିଖ 13/6/2022 ରୁ 16/6/2022 ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷେ ଖଇରା ସ୍ଥିତ ଜେବିସିସି କମ୍ପ୍ୟୁଟର ସେଣ୍ଟର ପରିସରରେ ଆଜି ଅର୍ଥାତ୍ 2/6/2022 ଗୁରୁବାର ମହୋତ୍ସବ କମିଟିର ସଭାପତି ଅଧ୍ୟାପକ ସୁରେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହୋତ୍ସବ କମିଟିର ସମ୍ପାଦକ ବସନ୍ତ ପାଢ଼ୀ, ସହସମ୍ପାଦକ ବାଲ୍ମୀକି ନାୟକ, ଆବାହକ ଡକ୍ଟର ହରେକୃଷ୍ଣ ରାଉତ, ସଭା ସୌଭାଗ୍ୟ କୁମାର ସାହୁ ଓ ବିଭୂତି ଭୂଷଣ ତ୍ରିପାଠୀ ମଞ୍ଚାସୀନ ଥିଲେ। ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ମଞ୍ଚାସୀନ ସଭ୍ୟମାନେ। ଖଇରା ସାମ୍ବାଦିକ ସଂଘର ସମ୍ପାଦକ ବଳରାମ ଲେଙ୍କା ମହୋତ୍ସବ ପରିସରରେ ସାମ୍ବାଦିକମାନଙ୍କ ପ୍ରତି ସୃଷ୍ଟି ହେଉଥିବା ସମସ୍ୟା ବିଷୟରେ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ସମସ୍ୟା ବିଷୟରେ ଅବଗତ ହେଲା ପରେ ଏବର୍ଷ କୌଣସି କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଅବହେଳା କରାଯିବ ନାହିଁ ବୋଲି ସଭାପତି ଶ୍ରୀ ରାଉତ ଓ ଆବାହକ ଡକ୍ଟର ରାଉତ ଉପସ୍ଥିତ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଦିନ ବିଭିନ୍ନ ଅତିଥିମାନଙ୍କୁ ନେଇ ମହୋତ୍ସବ ପଡ଼ିଆ ହସି ଉଠିବ। ହଜିଯାଉଥିବା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଭାଇଚାରା ମାଧ୍ୟମରେ ବଜାୟ ରଖିବା ହେଉଛି ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, କରୁଣାକର ବିଶ୍ୱାଳ, ଧନଞ୍ଜୟ ପଣ୍ଡା, ନିଶିକାନ୍ତ ମହାନ୍ତି, ସଞ୍ଜୟ ବେହେରା, ବିସ୍ମୟ ବେହେରା, ଉତ୍କଳବନ୍ଧୁ ପଣ୍ଡା, ଲୋଚନ ରାଉତ ପ୍ରମୁଖ ବ୍ଲକ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ ବିଭୂତିଭୂଷଣ ତ୍ରିପାଠୀଙ୍କ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଟିକେ ଆପଣ ପରିଚୟ ଦେବେ, ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ ଥିଲା କୁହନ୍ତୁ।
ମୁଁ ହେଉଛି ପ୍ରଫେସର ସୁରେନ୍ଦ୍ରନାଥ ରାଉତ, ରଜ ମହୋତ୍ସବ କମିଟି ସୁନ୍ଦରପୁରର ସଭାପତି। ଏ ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ ଏଇଥିପାଇଁ ଡାକିଥିଲୁ ଯେ ଆମର ଏଥର ତୃତୀୟ ବାର୍ଷିକ ରଜ ମହୋତ୍ସବ ପାଳିତ ହେବାକୁ ଯାଉଛି ଏବଂ ଏହା 4 ଦିନ ଧରି ପାଳିତ ହେବ, ଅର୍ଥାତ୍ 13/6/2022 ଠାରୁ 16/6/2022 ପର୍ଯ୍ୟନ୍ତ ଏବଂ ମହାସମାରୋହରେ ପାଳିତ ହେବ। ଏବଂ ସ୍ଥାନ ହେଉଛି ସୁନ୍ଦରପୁର ହାଇସ୍କୁଲ ପଡ଼ିଆ, ନୟାଖଣ୍ଡି ଗ୍ରାମ ପଞ୍ଚାୟତର ସୁନ୍ଦରପୁର ହାଇସ୍କୁଲ ପଡ଼ିଆ। ସେଇଠି ଆମେ ପାଳିତ ହେବାକୁ ଯାଉଛି ରଜ ମହୋତ୍ସବ। ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ଦିନକୁ ଦିନ ଅବକ୍ଷୟ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ, ସେହି ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର ପ୍ରତ୍ୟେକ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରିବା।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।